ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂର୍ତ୍ତ ବିଭାଗ ଦ୍ୱାରା ଦୀର୍ଘ 2 ବର୍ଷ ହେବ ଶିକରପାଇ ଗ୍ରାମଠାରୁ କଲ୍ୟାଣସିଂହପୁର ବ୍ଲକ ପର୍ଯ୍ୟନ୍ତ ନୂତନ ଭାବେ ରାସ୍ତା ଓ ଆବଶ୍ୟକ ସ୍ଥାନମାନଙ୍କରେ ବ୍ରିଜ୍ ସେତୁ କାମ ଚାଲି ଆସୁଥିବା ବେଳେ ନୂତନ ଭାବେ ନିର୍ମାଣ ହୋଇଥିବା ନାଗାବଳୀ ସେତୁର ବ୍ରିଜ୍ ୱାଲର ଉଭୟ ପାର୍ଶ୍ୱର ଲଗାଣ ବର୍ଷାରେ ୱାଲ୍ ଦବିବା ସହ ଫାଟ ସୃଷ୍ଟି ହୋଇ ଆଁ କରିଛି। ଏହିଭଳି ନିମ୍ନମାନର କାମକୁ ନେଇ ଅଞ୍ଚଳବାସୀ ଠିକାଦାର ଏବଂ ଯନ୍ତ୍ରୀ ରାଜୀବ ବେହେରାଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ କେହି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେତୁ ୱାଲ୍ ଦବିବା ଦ୍ୱାରା ଯାନବାହନ ଚଳାଚଳରେ ଭୟ ସୃଷ୍ଟି ହେଉଛି। ରାୟଗଡ଼ା ଏବଂ କଲ୍ୟାଣସିଂହପୁର ମୁଖ୍ୟ ସଡ଼କ ରାସ୍ତା ଯାତ୍ରୀବାହୀଙ୍କ ଯାତାୟାତରେ ଏକମାତ୍ର ସେତୁ ଉପରେ ଭରସା କରୁଥିବା ବେଳେ ବର୍ତ୍ତମାନ ନୂତନ ସେତୁର ନିର୍ମାଣ ୱାଲ୍ ଦବିବା ସହ ଫାଟ ସୃଷ୍ଟି ହେବାର ଦେଖି ଗୋଟିଏ ପ୍ରକାର କେତେବେଳେ କ'ଣ ଅଘଟଣ ଘଟିବ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହେଉଛି। ତୁରନ୍ତ ଏହି ସେତୁର ସଠିକ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ଜେଇ ରାଜୀବ ବେହେରାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିନଥିଲା।
କଲ୍ୟାଣସିଂହପୁର ବାସିନ୍ଦା ଚିନ୍ତାଲି ନାଗେଶ୍ୱର ରାଓ। ଏ କାମ ହେଇକିରି ଏବେ ମାସେ ବି ହେଇନାହିଁ, ମାସେ ବି ହେଇନି, ହେଲେ ବି କାମଟା ପୁରା ନିମ୍ନମାନର କାମ ହେବାରୁ ଏସବୁ ଯାକ ଭୁଷୁଡ଼ି ପଡ଼ିଛି, ଯାଇଛି, ଭାଙ୍ଗି ଯାଇଛି। ଜେଇକୁ ଏଇକୁ କେତେ ଦିନ ହେଲା ଆମେ କେତେ ଥର କହିସାରିଲୁଣି, ହେଲେ ବି ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଆସୁନାହାନ୍ତି, ଜେଇ ଏଇ ଆସୁନାହାନ୍ତି କାମ ପାଖକୁ। ସେ କଣ୍ଟ୍ରାକ୍ଟର ଯାହା ମନ ଇଚ୍ଛା, ସେ ଯେତିକି କାମ କରିବା କଥା ତାର ମନ ଇଚ୍ଛା କାମ କରିକି ଚାଲିଛି। ଏଇଟା ମାସେ ବି ହେଇନି, ଭାଙ୍ଗି ଯାଇଛି। ଏଇଟା ଏମିତି ହେଲେ ଏଇଟା କେତେ ବିପଦ ଲୋକଙ୍କ ପାଇଁ ଅସୁବିଧା ହେବ, ସେଇଟା ଆପଣ ଜାଣିବାର ଅଛି।
ଆଜ୍ଞା, କହିବେ କି?
ନାଇଁ, ବର୍ଷା ଦିନ ପୂର୍ବରୁ ଯଦି ଠିକ୍ ଠାକ୍ କାମ ହେଇଥିଲେ ଏଇଟା କାହିଁକି ଏମିତି ହେଇଥାନ୍ତା? ବର୍ଷା ଦିନ ଟାଇମ୍ରେ ତାଙ୍କେ ଜାଣି ଶୁଣିକିରି ଏମିତି କାମ କରୁଛନ୍ତି, ତେଣୁକରି ଏଇଟା ଭୁଷୁଡ଼ିକିରି ସବୁ ନଷ୍ଟ ହେଇଯାଇଛି।
ଗ୍ରାମବାସୀ ସାର୍?
ଗ୍ରାମବାସୀ ହିସାବରେ ଦାବି ବୋଇଲେ ଯେଉଁ କାମ ହେବ ସେ ଠିକ୍ ଠାକ୍ କାମ ହେଇକିରି ଠିକ୍ରେ ଚାଲିଲେ ଲୋକଙ୍କର ଅସୁବିଧା ହେବ ନାହିଁ, ନହେଲେ ଲୋକଙ୍କର ବିପଦ ପରିସ୍ଥିତି ମଧ୍ୟ ହେଉଛି। ତେଣୁ ହେଲା ଆମର ସମସ୍ତଙ୍କର ଖୁସି। ସେ ଇଏ ଆମର ସାଜା ଗାଁରେ 5 ଜଣ ଏମିତି ବ୍ରିଜ୍ କାମ ଚାଲିଥିଲା ସମୟରେ ପିଲାମାନେ ମରିଗଲେ। ଆହୁରି ଏବେ ଯଦି ଏମିତି ନଦୀ ନାଳକୁ ଯାଉଛନ୍ତି ଲୋକ ସାଇଡ଼୍ ବାଟେ, ଯଦି ଏଇଟା ଯଦି ଭାଙ୍ଗିଲା ବୋଲେ ସେ ଲୋକଙ୍କ ଉପରେ ପଡ଼ିଯିବ ବୋଲେ ସେମାନେ ଲୋକ ସବୁ ମରିଗଲେ କେତେ ଅସୁବିଧା ହେବ, ଏଇଟା ଜାଣୁନାହାନ୍ତି। ସେ କଣ୍ଟ୍ରାକ୍ଟର ଜାଣୁନାହିଁ କି ସେ ଅଫିସର ମାନେ ବି ଜାଣୁନାହାନ୍ତି। କେତେ ଥର କହିଲେ ମଧ୍ୟ ଶୁଣୁନାହାନ୍ତି।
ଆନନ୍ଦ କୌଶଲ୍ୟା, କଲ୍ୟାଣସିଂହପୁର ସମାଜସେବୀ। ଆଜି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଦୁଇ ଗୋଟି ବ୍ରିଜ୍ର ଏପ୍ରୋଚ୍ ରୋଡ଼ଟା ଯେଉଁଭଳି ଭାବରେ କରିଛନ୍ତି, ଯାହାକି ଆମ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ରହିଛି, ଯେଭଳି ସେମାନେ ଲାଭବାନ ହେବେ, ଏହି ପରିସ୍ଥିତିରେ ଇଏ କାନ୍ଥ ସବୁ କରିଛନ୍ତି। ଗତ 2 ଦିନ ଆଗରେ ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା। ସେଠି ଆମ ଅଞ୍ଚଳର 5 ଜଣଙ୍କର ପ୍ରାଣ ଚାଲି ଯାଇଥିଲା। ଆଜି ସେଇ ପ୍ରକାର ପରିସ୍ଥିତି ବି ଏଠାରେ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ଆମେ ପୂର୍ତ୍ତ ବିଭାଗୀୟ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ତଥା କନିଷ୍ଠ ଯନ୍ତ୍ରୀ ଏମାନଙ୍କୁ ନିଶ୍ଚିତ ଭାବରେ ଆମେ ଦାୟୀ କରିବୁ। ଆଗକୁ ଯେଉଁ ପ୍ରକାର ଏ କାମ ଠିକ୍ ସେ କରିବେ ତ ଠିକ୍ ହେବ, ନଚେତ୍ ଠିକାଦାର ପରିବର୍ତ୍ତନ କରି ନୂତନ ଭାବରେ କାର୍ଯ୍ୟ କରାଯାଉ।
କେସିଂପୁରରୁ ଦେବଗିରି ନୂଆସାହି। ଏଇଟା 2 ବର୍ଷ ହେଲାଣି କାମ ସରୁନାହିଁ, ଆଉ କାମଟା କମ୍ପ୍ଲିଟ୍ ହେଇପାରୁନାହିଁ। ଆହୁରି ଏଇଟା 2 ମାସ ହେଇଛି ଏଇଟା କାମ କରାହେଇଛି, ଏଇଟା ସବୁ ଭାଙ୍ଗି ଯାଉଛି। ଆଉ ଆ ଦ୍ୱାରା ଆମେ ବହୁତ ଅସୁବିଧା ହେଉଛୁ। ମେଡ଼ିକାଲ ଯେକୌଣସି କାର୍ଯ୍ୟ ବି କରିପାରୁନୁ। ଏଇଟା ଆମର ମୁଖ୍ୟ ବ୍ରିଜ୍, ଏପଟ ହିଁ ସବୁ କିଛି ହେଉଛି। ଏଇଟା ନଥିଲେ ଆମେ ନାହିଁ କିଛି ବି କରିପାରିବୁନି। 2017ରେ ବନ୍ୟା ହେଇଥିଲା, ତେଣୁ ଏ ବ୍ରିଜ୍କୁ ଆମେ ଡିପେଣ୍ଡ କରୁଛୁ। ଏଇଟା 2017ରେ ବନ୍ୟା ହେବା ଯୋଗୁଁ ଆଉ ଗୋଟେ ବ୍ରିଜ୍ ବନେଇଲେ, ବାକି ଏଇଟା ଭଲରେ କରୁନାହାନ୍ତି, ନିମ୍ନମାନର କାମ ଚାଲିଛି, ସେଥିପାଇଁ ଏଇଟା ଭାଙ୍ଗି ଯାଉଛି। 2 ମାସ ବି ହେଇନାହିଁ, ଭାଙ୍ଗି ଯାଉଛି। ଆମେ ଆଉ କାହାକୁ ଦାୟୀ କରିବୁ? ଯିଏ କାମ କରୁଛନ୍ତି ତାଙ୍କୁ। ତେଣୁ ସରକାର ଟିକେ ଭଲରେ କରିବା ପାଇଁ ଅନୁମତି ଦେଲେ ଭଲ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।